ଏକ ସ୍ୱତନ୍ତ୍ର ବିମାନ ଯୋଗେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା ପାଇଁ ଇଏ ଦେଖୁଥିବେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଯେଉଁ ଟର୍ମିନାଲ 2, ଏବଂ ଏହାରି ଭିତରେ ମଧ୍ୟ ଯିଏକି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଏବଂ ତା ସହିତ ମୁଖ୍ୟ ଶାସନ ସଚିବ ଅଛନ୍ତି, ତା ସହିତ ପୋଲିସ ଡିଜିପି ଅଛନ୍ତି, ମେୟର ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ପରବର୍ତ୍ତୀ ସମୟରେ ଏହି ସ୍ୱତନ୍ତ୍ର ବିମାନ ବନ୍ଦରରୁ ଗୋଟେ ସ୍ପେଶାଲ କାରକେଡ୍ ମଧ୍ୟରେ ସିଧାସଳଖ ଏଜି ଛକ, ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ରୁଟ୍ରେ ଯିବେ, ପରବର୍ତ୍ତୀ ସମୟରେ ଏଜି ଛକ ହୋଇ ସିଧାସଳଖ ବାମ ମୋଡ଼ ନେଇ ଯିବେ ଭବନରେ, ସେଠି ରହଣି ହେବ ଏବଂ ସମୟରେ ସେଇଠାରୁ ବାହାରିବେ। ବାହାରିକି ଆମର କଟକ ସ୍ଥିତ ଯେଉଁଟା ଆମର କହୁଛେ ବାରଙ୍ଗ ଦେଇକି ବାରା ଛକରେ ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟ, ସେଠି ଯେଉଁଭଳି ଭାବେ ଆଜି ଉଦ୍ଘାଟନ ହେବ ସେ କ୍ରମରେ ନିଜେ ରାଷ୍ଟ୍ରପତି ଯୋଗ ଦେବେ। ଏବଂ ଯାହାକୁ ନେଇକି ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ତାହେଲେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଏବଂ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଯେଉଁ ପୋଲିସ ପକ୍ଷରୁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଯେଉଁ ରୁଟ୍ ଦେଇ ସେ ଯିବେ ସେ ସ୍ୱତନ୍ତ୍ର ରୁଟ୍କୁ ପୁରା ବ୍ଲକ୍ କରାଯିବ, ସାଧାରଣ ଯାତାୟାତ କିଛି ସମୟ ପାଇଁ ବନ୍ଦ କରାଯିବ। ଯେହେତୁ ମହାମହିମ ରାଷ୍ଟ୍ରପତି ଯାଉଛନ୍ତି, ଆପଣ ଦେଖୁଥିବେ ସିଧାସଳଖ ଆମେ ଚିତ୍ର ଦେଖାଉଛୁ, ରାଜ୍ୟପାଳ ମଧ୍ୟ ଆସି ପହଞ୍ଚଛନ୍ତି ସ୍ୱାଗତ କରିବା ପାଇଁ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ଇଏ ଦେଖୁଥିବେ ଜାମର ଗାଡ଼ି ଯେଉଁ ଅଛି, ଯେଉଁ ଗାଡ଼ିରେ କି ନେଟୱାର୍କ କିଛି ସମୟ ବନ୍ଦ କରାଯିବ ଏବଂ ତା ଦେହରେ ସ୍ୱତନ୍ତ୍ର ଗୋଟେ କଥା କହିବା ଯେ ଡଗ୍ ସ୍କ୍ୱାଡ୍ କଥା କହିବା, ବମ୍ ସ୍କ୍ୱାଡ୍ କଥା, ସମସ୍ତ ଯାଞ୍ଚକୁ ପୁରା କଡ଼ାକଡ଼ି କରାଯାଇଛି। ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ, ତାଜା ଚିତ୍ର ସିଧାସଳଖ ଏୟାରପୋର୍ଟରୁ ଏବଂ ଏଇ ଏୟାରପୋର୍ଟରୁ ବର୍ତ୍ତମାନ ରାଷ୍ଟ୍ରପତି ବାହାରୁଛନ୍ତି ଏବଂ ତା ମଧ୍ୟରେ ଦେଖିବା ରାଷ୍ଟ୍ରପତିଙ୍କ କାରକେଡକୁ ଦେଖାଉଛୁ। ଆପଣ ଦେଖନ୍ତୁ କଡ଼ା ସୁରକ୍ଷା ବଳୟ ଏବଂ ଯେଉଁ କଥା କହିବା ଯେ ଜାତୀୟ ସୁରକ୍ଷା ଯେଉଁ ଅଛନ୍ତି କର୍ମୀ, ସେମାନଙ୍କ ମଧ୍ୟରୁ ମଧ୍ୟ ମୁତୟନ ଅଛନ୍ତି, ତା ସହିତ ଓଡ଼ିଶା ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଇଏ ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ଦେଖୁଥିବେ ରାଜ୍ୟପାଳ ବାହାରୁଛନ୍ତି, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଆସିପାରନ୍ତି ଏବଂ ରାଷ୍ଟ୍ରପତି ମଧ୍ୟ ଆସିପାରନ୍ତି ଏବଂ ଇଏ ସିଧାସଳଖ ଯାତ୍ରା କରିବେ। ବର୍ତ୍ତମାନ ଯେଉଁଭଳି ଭାବେ ଆମେ ଦେଖାଉଛୁ ସିଧାସଳଖ କାରକେଡର ଦୃଶ୍ୟ, ସ୍ପେଶାଲ ଯେଉଁ କାରକେଡ ଅଛି ଏବଂ କାରକେଡ ମଧ୍ୟରେ ବର୍ତ୍ତମାନ ରାଷ୍ଟ୍ରପତି ବାହାରୁଛନ୍ତି ଏବଂ ଏହାରି ମଧ୍ୟରେ ଯିଏକି ଲୋକଭବନକୁ ଯିବେ, ଲୋକଭବନରେ କିଛି ସମୟ ରହିଲା ପରେ ସେଠାରୁ ବାହାରିବେ ସିଧାସଳଖ ଅପରାହ୍ନ ସମୟରେ କଟକର ମୁଣ୍ଡଳିସ୍ଥିତ ବାହାର ପାଖରେ ଗୋଟିଏ ଘରୋଇ ଶିକ୍ଷାନୁଷ୍ଠାନ ବିଶ୍ୱବିଦ୍ୟାଳୟକୁ ଯେଉଁ ଉଦ୍ଘାଟନ ହେବ ସେ ଉଦ୍ଘାଟନରେ ସାମିଲ ହେବେ ଏବଂ ଆସନ୍ତାକାଲି ଅର୍ଥାତ୍ 4 ତାରିଖରୁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱରରୁ ବାହାରିବେ ଏବଂ ସ୍ୱତନ୍ତ୍ର ଟ୍ରେନ୍ ସିଧାସଳଖ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବେ ଏବଂ ବ୍ରହ୍ମପୁର ଅଭିମୁଖେ ଯେତେବେଳେ ଯାତ୍ରା କରିବେ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ରେଳବାଇ ପକ୍ଷରୁ କରାଯାଇଛି, ଯାହାକି 10ଟି କୋଚ୍ ରହିଛି ଏବଂ ଯେତେବେଳେ ଟ୍ରେନ୍ରେ ଯିବେ ତାଙ୍କ ଆଗରେ ଗୋଟିଏ ଟ୍ରେନ୍ ଯିବ, ପଛରେ ଗୋଟିଏ ଟ୍ରେନ୍ ଯିବ, ଅର୍ଥାତ୍ ଟ୍ରେନ୍ର ଗୋଟେ କାରକେଡ୍ ସିଷ୍ଟମ କରାଯିବ। ଟ୍ରେନ୍ ଯେଉଁ ଅଛି ସୁରକ୍ଷା କେଉଁଭଳି ଭାବେ କଡ଼ାକଡ଼ି କରାଯିବ ତାକୁ ମଧ୍ୟ ସମ୍ପୃକ୍ତ କରାଯାଇଛି ଏବଂ ତା ସହିତ ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର ଯେ କେଉଁଭଳି ଭାବେ ଯେଉଁ କାରକେଡ୍ ଯାଉଛି ତା ମଧ୍ୟରେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଏହା ମଧ୍ୟରେ ଯେତେବେଳେ ବ୍ରହ୍ମପୁର ଯିବେ ସେଠି ଗୋଟିଏ ମନ୍ଦିର ଅଛି, ମନ୍ଦିରରେ ମଧ୍ୟ ଆଳତି କରିବାର ଯାହାକି ତାଙ୍କର ବ୍ୟବସ୍ଥା କାର୍ଯ୍ୟସୂଚୀ ରହିଛି ଏବଂ ଇଏ ଯେଉଁ 4 ତାରିଖ 5 ତାରିଖ ଅର୍ଥାତ୍ ସେଇଠୁ ଫେରି ଆସିବା ପରେ 5 ତାରିଖରେ ପୁଣି ଭୁବନେଶ୍ୱର ଏ ସିଧାସଳଖ ଲୋକଭବନରୁ ବାହାରିକି ସିଧାସଳଖ ଏୟାରପୋର୍ଟରୁ ଯିବେ। ଯେଉଁ 3 ଦିନିଆ ଓଡ଼ିଶା ଗସ୍ତ ଅଛି, 3 ଦିନିଆ ଓଡ଼ିଶା ଗସ୍ତ ମଧ୍ୟରେ ଯେଉଁ ରୁଟ୍ ଦେଇ ସେମାନେ ଯାଉଛନ୍ତି ତାକୁ ମଧ୍ୟ ପୁରା ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତି ଯେଉଁ ଯିବାର ଗସ୍ତ ଅଛି ସେ ଗସ୍ତକୁ କରାଯାଇଛି। ଆପଣ ଦେଖୁଥିଲେ ଚିତ୍ର, ବର୍ତ୍ତମାନ ଇଏ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବର୍ତ୍ତମାନ ରାଷ୍ଟ୍ରପତି ବାହାରୁଛନ୍ତି, ଯାହାକୁ ନେଇକି ଯେଉଁ ମୁଖ୍ୟ ଶାସନ ସଚିବଙ୍କ କଥା କହିବା ଏବଂ ଜିଲ୍ଲାପାଳଙ୍କ କଥା, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି, ଜିଲ୍ଲାପାଳଙ୍କ କଥା କହିବା, ରାଜ୍ୟପାଳଙ୍କ କଥା କହିବା, ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି, ଆଉ ଭୁବନେଶ୍ୱର ମେୟର ମଧ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ତା ନେଇକି ବର୍ତ୍ତମାନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପରେ ଗୋଟିଏ କାରକେଡ୍ ଆସୁଛି ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। କିଭଳି ଭାବେ ଯେ ଯାତାୟାତ ସୁବିଧା କରାଯିବ, ଟ୍ରାଫିକ୍ ପଏଣ୍ଟ ଗୁଡ଼ିକରେ କଡ଼ାକଡ଼ି ସୁରକ୍ଷା ବଳୟ କରାଯାଇଛି ଏବଂ କିଛି ସମୟ ଯେଉଁ ସମୟ ପାଇଁ ଯେଉଁ ରାଷ୍ଟ୍ରପତି ଯାଉଛନ୍ତି, ଯେଉଁ ବ୍ଲୁ ବୁକ୍ରେ ଯାହା ବି ପ୍ରସ୍ତୁତ ଅଛି ଟ୍ରାଫିକ୍ ନିୟନ୍ତ୍ରଣ କଥା କହିବା, ତା ନେଇ ମଧ୍ୟ ଇଏ ସୁରକ୍ଷା ବ୍ୟବସ୍ଥାକୁ ପୁରା ଦେଖୁଥିବେ ଚିତ୍ର ଆମେ କଡ଼ାକଡ଼ି କରାଯାଇଛି। ଏବଂ ଇଏ ଏୟାରପୋର୍ଟର ଦୃଶ୍ୟ ଆମେ ଦେଖାଉଥିଲୁ, ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଟର୍ମିନାଲ 2ର ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ରାଷ୍ଟ୍ରପତି ବାହାରି ସାରିଛନ୍ତି ଏବଂ ତା ମଧ୍ୟରେ ଯେଉଁମାନେ ଯେଉଁ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା କହୁଛେ ବା ରାଜ୍ୟପାଳଙ୍କ କଥା କହୁଛେ ବା ଜିଲ୍ଲାପାଳଙ୍କ କଥା କହୁଛେ, ସମସ୍ତ ତା ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି, ପୋଲିସର ବରିଷ୍ଠ ଅଧିକାରୀ ଅଛନ୍ତି, ପୋଲିସ ଡିଜିପି ମଧ୍ୟ ମୁତୟନ ଯେଉଁ ସାମିଲ ଅଛନ୍ତି, ଯେ କେଉଁଭଳି ଭାବେ ଏଇ ଯେଉଁ ଗସ୍ତକୁ ଠିକ୍ ଭାବରେ କରାଯାଇପାରିବ, ସେମାନେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଆପଣଙ୍କୁ ଦେଖାଉଥିଲୁ ଚିତ୍ର। ବର୍ତ୍ତମାନ ଦେଖୁଥିଲେ ରାଷ୍ଟ୍ରପତି କେଉଁଭଳି ଭାବେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରୁଛନ୍ତି ଏବଂ ଏଇ ବିମାନ ବନ୍ଦରରୁ ବାହାରି ସିଧାସଳଖ କ୍ୟାପିଟାଲ ହସ୍ପିଟାଲ ମେଡିକାଲ ହୋଇ, ଏଜି ଛକ ହୋଇ, ବାମ ମୋଡ଼ ନେଇ ସିଧାସଳଖ ଲୋକଭବନ ରହିବେ ଆଉ ଲୋକଭବନରୁ ଅପରାହ୍ନ ସମୟରେ ବାହାରି ଯେଉଁ କଟକ ସ୍ଥିତ ବାଆରା ଠାରେ ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟ ଅଛି, ସେଇ ଘରୋଇ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ ଅବସରରେ ନିଜେ ସାମିଲ ରହିବେ ବା ଯୋଗ ଦେବେ, ଯାହାର ଗୋଟେ କାର୍ଯ୍ୟସୂଚୀ ରହିଛି। ସିଧାସଳଖ ଚିତ୍ର ଆମେ ଦେଖାଉଥିଲୁ ଭୁବନେଶ୍ୱର ବିମାନ ବନ୍ଦରରୁ। ଭୁବନେଶ୍ୱର ବିଳାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ବଡ଼ କଥା ହେଉଛି।